ଝାରସୁଗୁଡ଼ା ଉପକାରାଗାରରେ 68 ଅନ୍ତେବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପକାରାଗାରରେ ରହୁଥିବା 282 ଜଣଙ୍କ ଚାରୋଟି ପର୍ଯ୍ୟାୟରେ ଟେଷ୍ଟିଂ କରାଯାଇଥିଲା। ଏଥିରୁ 68 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଦୁଇଟି ୱାର୍ଡରେ ଆଇସୋଲେସନରେ ରଖାଯାଇଛି।
ଆମର 282 କଲେକ୍ସନ ହେଇଥିଲା ସ୍ୱାବ, ଆଉ 68 ପଜିଟିଭ ବାହାରିଛନ୍। ସେମାନେ ସବୁ ଏସିମ୍ପଟୋମେଟିକ, ନର୍ମାଲ ସିମ୍ପଟମ ବାହାରି ନାହିଁ। ସେମାନଙ୍କୁ ହେଲ୍ଥ କିଟ୍ ଦିଆଯାଇଛି ସମସ୍ତଙ୍କୁ। ସମସ୍ତଙ୍କୁ ଆଇସୋଲେଟ କରିକି ରଖାହେଇଛି ଜେଲ ଭିତରେ। ଦୁଇଟା 50 କାପାସିଟି, 100 କାପାସିଟି ୱାର୍ଡ ଦୁଇଟାରେ ରଖାହେଇଛି। 1 ତାରିଖ କଲେକ୍ସନ ହେଇଥିଲା, 2, 5, 6, 4 ଦିନ କଲେକ୍ସନ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜେଲରେ 68 ଜଣ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଇଏ ଆହ୍ୱାନ ଭରା ରହିବ, କାହିଁକିନା 68 ଜଣଙ୍କୁ ପୃଥକ ପୃଥକ ସ୍ଥାନରେ ରଖିବା, ସେମାନଙ୍କର ଟ୍ରିଟମେଣ୍ଟ କରିବା, ସେମାନଙ୍କ ଉପରେ ନଜର ରଖିବା ଇଏ ନିହାତି ଭାବେ କଷ୍ଟକର ହେବ ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ।
ନିଶ୍ଚିତ ଭାବେ ପ୍ରିୟଞ୍ଜନ, ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଖବର ଆସି ପହଞ୍ଚିଲା କି ଝାରସୁଗୁଡ଼ା ଉପ କାରାଗାରରେ ଆଜି 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯୋଉ ରହିଛନ୍ତି 282 ଅନ୍ତେବାସୀ ରହିଛନ୍ତି, ତାଙ୍କ ମଧ୍ୟରୁ 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେତେବେଳେ ଆମେ ପଚାରିଥିଲୁ, 1 ତାରିଖ, 1 ଏବଂ 4 ଦିନ ତାଙ୍କର ଚାରିଟି ପର୍ଯ୍ୟାୟରେ ସ୍ୱାବ କଲେକ୍ସନ କରାଯାଇଥିଲା। ଯେମିତି 1 ତାରିଖ ହେଲା ଆଉ 6 ତାରିଖ, ଏମିତି ଚାରିଟି ପର୍ଯ୍ୟାୟରେ ସ୍ୱାବ କଲେକ୍ସନ ହେଇଥିଲା। ଏବଂ ସ୍ୱାବ କଲେକ୍ସନ ଆଜି ଯାହା ରିପୋର୍ଟ ଆସିଛି କି 68 ଜଣ ଏବଂ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କୁ ଯୋଉଭଳି ଭାବରେ ଆମକୁ ସୂଚନା ଦଉଥିଲେ ଜେଲର ଦେବେନ୍ଦ୍ର ଥାଟି, ଯୋଉ ସୂଚନା ଦେଇଛନ୍ତି କି ତାଙ୍କୁ ଆଇସୋଲେସନରେ ରଖାଯାଇଛି। ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, କିଭଳି ଭାବରେ ଏତେ ଜଣ ଯୋଉ ରହିଛନ୍ତି ଉପକାରାଗାରରେ, ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ ଭଲ ଭାବରେ କରାଯାଇ ପାରିବ, ତାଙ୍କ ରକ୍ଷଣାବେକ୍ଷଣ କରାଯାଇ ପାରିବ, ନିଶ୍ଚିତ ଭାବେ।
ସନ୍ତୋଷ, ଯେଉଁ 68 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଅନ୍ତେବାସୀଙ୍କର ସିମ୍ପଟମ୍ କ'ଣ ରହିଥିଲା? ଆସିମ୍ପଟୋମାଟିକ୍ କେସ୍ ନା ସବୁ ସିମ୍ପଟୋମାଟିକ୍ କେସ୍?
ହଁ, ଯାହା ସିମ୍ପଟମ ଯେମିତି ରହୁଛି କି ଥଣ୍ଡା ହଉଛି, ଜ୍ୱର, ଯେତେବେଳେ ଦେହ ବିଶେଷ ଭାବେ ଖରାପ ରହୁଥିଲା ସେଇ ସମୟରେ ଇଏ କରି ତାଙ୍କୁ ଚାରୋଟି ପର୍ଯ୍ୟାୟରେ ସମସ୍ତଙ୍କର 280 ଜଣଙ୍କର ସ୍ୱାବ କଲେକ୍ସନ କରାଯାଇଥିଲା ଏବଂ ତାଙ୍କୁ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଥିଲା। ତାପରେ ଯେତେବେଳେ ରିପୋର୍ଟ ବାହାରିଲା, 68 ଜଣଙ୍କର ପଜିଟିଭ ରିପୋର୍ଟ ବାହାରିଛି। ତେବେ 1 ତାରିଖରୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଯୋଉ ଚାରିଟି ପର୍ଯ୍ୟାୟରେ ଯୋଉ ସ୍ୱାବ କଲେକ୍ସନ ହେଇଥିଲା, ତାରି ରିପୋର୍ଟ ଅନୁସାରେ 68 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯୋଉଭଳି ଭାବରେ ଝାରସୁଗୁଡାରେ ଏବେ ଦିନକୁ ଦିନ ଯୋଉ ପଜିଟିଭ ସଂଖ୍ୟା ବଢୁଛି, ତାପରେ ଏବେ ଉପକାରାଗାରରେ ଯୋଉ ପଜିଟିଭ ବାହାରିଥିବାର ଅନ୍ତେବାସୀଙ୍କର ନିଶ୍ଚିତ ଭାବରେ ଚିନ୍ତାଜନକର ବିଷୟ ପ୍ରିୟରଞ୍ଜନ।
ବିଲକୁଲ, 68 ଜଣଙ୍କୁ ବର୍ତ୍ତମାନ ସମୟରେ ଦୁଇଟି ୱାର୍ଡରେ ଆଇସୋଲେସନରେ ରଖାଯାଇଛି ଏବଂ ସେମାନଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।